ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କୁ ଓଡ଼ିଶା କୃଷି ବିଭାଗରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିପାରିବ। ଆପଣ ଚାହିଁଲେ ଏହାର ଅଫିସିଆଲ PDF link, ଏମିତିକି ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ବି ଏଇଠି ଚେକ୍ କରିପାରିବେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି। ତ ଏଇ କ୍ୟାରିୟର ପେଜ୍କୁ ଆସିବେ, career@OUAT ଲେଖା ହେଇଛି। ଏଇଠି ଆସିକି ଆପଣ ମଧ୍ୟ ଚେକ୍ କରିପାରିବେ, ଯାହାକି ପୁରା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଏଠି ସବୁ ଚାଲିଛି। ତ ଏଇ ନୋଟିଫିକେସନ୍ ଆପଣ ଦେଖିପାରିବେ। ତଥାପି କ'ଣ ରହିଛି, ଆସନ୍ତୁ ଆମେ ଜାଣିନେବା, ଯଦି ଆପଣ ଏଥିରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଫାଷ୍ଟ ଅଫ୍ ଅଲ୍, ଏହାର କି ଡେଟ୍ ଦେଖିପାରୁଥିବେ, ଯେଉଁଟାକି ରିଟନ୍ ଟେଷ୍ଟ ଯେଉଁ ରହିଛି ଆପଣଙ୍କୁ ଡିସେମ୍ବର 27ରେ ଆପଣଙ୍କୁ ରହିଛି 2019ରେ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଗୋଟେ ଦେଖିପାରୁଥିବେ ଆପଣ 8 ଜାନୁଆରୀ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ। ତାପରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିପାରିବ। ଫାଷ୍ଟ ଅଫ୍ ଅଲ୍, ପୋଷ୍ଟ ଦେଖିପାରୁଥିବେ କ'ଣ MET ଅବଜର୍ଭରରେ ଆପଣଙ୍କୁ ରହିଛି। ନେମ୍ ଅଫ୍ ପ୍ରୋଜେକ୍ଟ କ'ଣ ନା ଗ୍ରାମୀଣ କୃଷି ମୌସୁମୀ ସେବା, ଯେଉଁଟାକି GKMS, ଗ୍ରାମୀଣ କୃଷି ମୌସୁମୀ ସେବାରେ ନିଯୁକ୍ତି। ଭ୍ୟାକେନ୍ସି କେତୋଟି? ସର୍ବମୋଟ ଚାରୋଟି ଭ୍ୟାକେନ୍ସି ଦେଖିପାରୁଥିବେ। ତେବେ ଆପଣଙ୍କୁ ଏଠି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଏଠି ନିଯୁକ୍ତି ମିଳୁଛି। ତା ସହିତ ଆପଣଙ୍କର ସ୍ୟାଲେରୀ ଯେଉଁଟାକି ଦେଖିପାରୁଥିବେ, ପେ ସ୍କେଲ୍ 5200, ପ୍ଲସ୍ ଆପଣଙ୍କୁ ଗ୍ରେଡ୍ ପେ 2000, ପ୍ଲସ୍ ଆପଣଙ୍କୁ DA and HRA ମଧ୍ୟ ରହିଛି। ତାପରେ ମିନିମମ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ କ'ଣ ନା +2। ମିନିମମ୍ ଆପଣ +2 ପାସ୍ କରିଥିବେ ଏନି ଡିସିପ୍ଲିନ୍, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଆପଣ କୋର୍ସ କରିଥିବା ଦରକାର। ଯେକୌଣସି ଗୋଟେ ବେସିକ୍ କମ୍ପ୍ୟୁଟର ନଲେଜ ଥିଲେ ହିଁ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଜ୍ ଦେଖିପାରୁଥିବେ, ଯେଉଁଟାକି 32 ବର୍ଷ ମ୍ୟାକ୍ସିମମ୍, ମାନେ ଆପଣ 18ରୁ 32 ବର୍ଷ ବୟସ ଭିତରେ ହେଉଥିବ। ତା ସହିତ SC, ST, women, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି, ମାନେ ଆପଣ ସେ 5 ବର୍ଷ ଭିତରେ ରହିବ SC, ST, ତା ସହିତ ଆପଣ ଓମେନ୍ ମାନଙ୍କ କ୍ୟାଟେଗୋରୀ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖିବେ ତ ଆଉ ସବୁ କ'ଣ ଇନଫର୍ମେସନ୍ ଦେଇଛି ନା ଆପଣ ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, Agro Meteorologic and PNO Examination Hall, College of Agriculture, OUAT, Bhubaneswar 751003। ଏହି ଆଡ୍ରେସ୍ରେ ଯାଇକି ଆପଣଙ୍କୁ ସକାଳ 9ଟା ବେଳେ ପହଞ୍ଚିବାର ଅଛି, ଯେଉଁଟାକି ସେ ସମୟରେ ରିଟନ୍ ଟେଷ୍ଟ ହେବ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାହେବ ଜାନୁଆରୀ 8ରେ। ତ ଏଇସବୁ ରହିଛି। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ତେବେ ଯେଉଁ ଆପଣଙ୍କୁ ରିଟନ୍ ଟେଷ୍ଟ ଯେଉଁ ହେବ, ରିଟନ୍ ଏକ୍ଜାମ୍ ଯେଉଁଟା ଦେଖିପାରୁଥିବେ, 60 ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, 60 ମାର୍କ ରହିବ, 30 ମିନିଟ୍ ଆପଣଙ୍କ ସମୟ ରହିବ। କେଉଁଥିରେ କେତେ ନା କମ୍ପ୍ୟୁଟର ଟେଷ୍ଟ ଯେଉଁ ହେବ, ଯେଉଁଟାକି ଆପଣଙ୍କୁ ଗୋଟେ କ୍ଲାସ୍ 12, ଯେଉଁଟାକି 12 ରହିଛି, ମାନେ +2 ଲେଭେଲରେ ଆପଣଙ୍କୁ 15ଟି କ୍ୱେଶ୍ଚନ୍, ଇଂଲିଶରେ 10th ଲେଭେଲରେ 15ଟି କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରେ 10th ଲେଭେଲରେ 15ଟି କ୍ୱେଶ୍ଚନ୍, ଜେନେରାଲ ନଲେଜରେ ଆପଣଙ୍କୁ +2 ଲେଭେଲରେ ଆପଣଙ୍କୁ 15ଟି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ। ତାପରେ ଏସବୁ ଆପଣଙ୍କ ରହିଛି। ତ ଅଧିକ ଜାଣିବା ପାଇଁ ଆପଣ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ ବଗେରା। ଏମିତିକି PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଯଦି ଆପଣ +2 ଟିକେ ପାସ୍ କରିଛନ୍ତି, ତେବେ ଏଇ ନିଯୁକ୍ତି ପାଇଁ ଆପଣ ଯାଇପାରିବେ। ସେଇ ଜାଗାକୁ ଯାଇକି ଆପଣ ରିଟନ୍ ଟେଷ୍ଟ ଦେଇପାରିବେ। ତା ସହିତ ମଧ୍ୟ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ନିଯୁକ୍ତି ମିଳିପାରିବ। ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।